ନମସ୍କାର। ଆଉ ଥରେ ମୁଁ ଆପଣମାନଙ୍କୁ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ମୁଁ ଆଶା କରୁଛି କି ଆପଣମାନେ ଏହି ଓଡ଼ିଆ ସାବତ ସ୍କୁଲ ପାଠ ଦ୍ୱାରା ଆପଣଙ୍କ ଆଧ୍ୟାତ୍ମିକ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଆପଣଙ୍କ ଆଧ୍ୟାତ୍ମିକ ଜୀବନରେ ଆପଣମାନେ ଗତି କରୁଛନ୍ତି। ମୁଁ ଆଶା କରୁଛି ଏହି ଆଧ୍ୟାତ୍ମିକ ଜୀବନରେ ଆପଣଙ୍କ ସମ୍ପର୍କ ଓ ପରମେଶ୍ୱରଙ୍କ ସମ୍ପର୍କ ଏକ ଘନିଷ୍ଠ ରୂପେ ଗଠନ ହେଉଅଛି। ବନ୍ଧୁ, ଆମେ କେତେ ଦିନ ଧରି, କେତେ ସପ୍ତାହ ଧରି ଆଦି ପୁସ୍ତକ ଆଲୋଚନା କରୁଛୁ, ଯାହା ସୃଷ୍ଟିଠୁ ପ୍ରାରମ୍ଭ କରି ନୋହଙ୍କ କାହାଣୀ, ଆବ୍ରାହାମଙ୍କ, ଇସାକଙ୍କ, ଯାକୁବଙ୍କ ଆଉ ଯୋସେଫଙ୍କ କାହାଣୀ ଆମେ ଧ୍ୟାନ କରୁଛୁ। ଆଜି ବିଶେଷ ରୂପେ ଆମେ ଧ୍ୟାନ କରିବାକୁ ଯାଉଅଛୁ ଯୋସେଫଙ୍କ କାହାଣୀ, ଯୋସେଫଙ୍କ ଜୀବନ, ଯୋସେଫଙ୍କ କଷ୍ଟ ଓ ଯୋସେଫଙ୍କ ଉପଲବ୍ଧ। ଆଜିର ପାଠ ହେଉଛି ଯୋସେଫ ସ୍ୱପ୍ନର ମାଲିକ, ସ୍ୱପ୍ନର ସ୍ୱାମୀ। ଏହା ଧ୍ୟାନ କରିବା ପୂର୍ବେ ଚାଲନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କ ଠାରେ ଛୋଟ ପ୍ରାର୍ଥନା ଅର୍ପଣ କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ। ବର୍ତ୍ତମାନ ସାବତ ସ୍କୁଲ ପାଠ ପଢିବାକୁ ଯାଉଅଛୁ। ଏହା ବୁଝିବା ପାଇଁ ଆମମାନଙ୍କୁ ଶକ୍ତିରେ, ଜ୍ଞାନରେ, ବୁଦ୍ଧିରେ ପରିପୂର୍ଣ୍ଣ କର। ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର। ଶତ୍ରୁ ଶୟତାନ ହସ୍ତରୁ ଆମମାନଙ୍କୁ ସୁରକ୍ଷା ରଖ। ଧନ୍ୟବାଦ ଅର୍ପଣ କରୁଛୁ, ଯେହେତୁ ଆମ ପ୍ରାର୍ଥନା ତୁମେ ଶୁଣୁଅଛ। ଯୀଶୁଙ୍କ ନାମେ ଆମେନ୍। ବନ୍ଧୁ, ଏଇ ଯୋଉ 3 ମାସ ବିଭିନ୍ନ ଶିକ୍ଷକମାନେ ଆପଣମାନଙ୍କୁ ଏହି ଆଦି ପୁସ୍ତକରୁ ଶିକ୍ଷା ପ୍ରଦାନ କରୁଛନ୍ତି। ବିଶେଷ ଭାବରେ ଆମ ପିତୃପୁରୁଷମାନେ ଯେଉଁମାନେ ପରମେଶ୍ୱରଙ୍କ ସହ ତାଙ୍କ ଘନିଷ୍ଠ ସମ୍ପର୍କ ରଖିଥିଲେ ଆଉ ପରମେଶ୍ୱର କିପରି ସେମାନଙ୍କୁ ଆଶୀର୍ବାଦ କରିଥିଲେ, ସେହି ବିଷୟରେ ଆମେ ଶିକ୍ଷା ଲାଭ କରିଥିଲୁ। ପରମେଶ୍ୱର ସେମାନଙ୍କୁ କିପରି ଆପଣା ପ୍ରତିଜ୍ଞା ସ୍ୱରୂପେ ତାହା ପୂର୍ଣ୍ଣ କରିଥିଲେ, ତାହା ବିଷୟରେ ବି ଆମେ ଆଲୋଚନା କରିଥିଲୁ। ଚାଲନ୍ତୁ କିଛି ସମୟ ଏହି ସପ୍ତାହର ପାଠ ଆମେ ଦେଖିବା। ଏହି ସପ୍ତାହର ପାଠ ହେଉଛି ଯୋସେଫ ସ୍ୱପ୍ନର ମାଲିକ ବା ସ୍ୱପ୍ନର ସ୍ୱାମୀ। ଚାଲନ୍ତୁ ଆମ ଏହି ସପ୍ତାହର ସ୍ୱର୍ଣ୍ଣୀୟ ପଦ ଦେଖିବା। ଏହି ସପ୍ତାହର ସ୍ୱର୍ଣ୍ଣୀୟ ପଦ ହେଉଛି ଆଦି ପୁସ୍ତକ 37 ତାର 19 ପଦ। ଯେପରି ଏଠି ଲେଖାଯାଇଅଛି, ଆଉ ସେମାନେ ଏକ ଆରକୁ କହିଲେ, ଏହି ଦେଖ, ସ୍ୱପ୍ନ ଦର୍ଶକ ମହାଶୟ ଆସୁଛନ୍ତି। ବନ୍ଧ, ଯୋସେଫଙ୍କ କାହାଣୀ ଦ୍ୱାରା ଆମେ ଅନେକ ବିଷୟ ଶିକ୍ଷା ଲାଭ କରୁଛୁ। ଯୋସେଫଙ୍କ କଷ୍ଟ, ଯୋସେଫଙ୍କ ବିଶ୍ୱାସ, ଯୋସେଫଙ୍କ ଖ୍ରୀଷ୍ଟଙ୍କ ପରମେଶ୍ୱରଙ୍କ ଠାରେ ସମ୍ପର୍କ, ସେଇ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରୁଛୁ। ଯେପରି ଆଦି ପୁସ୍ତକ 37ରେ ଆମେ ଦେଖୁ, ଯାହା ଯୋସେଫଙ୍କ ସ୍ୱପ୍ନ ବିଷୟରେ କୁହାଯାଉଅଛି।
ବନ୍ଧୁ, ଯୋସେଫ ଥିଲେ ଯାକୁବଙ୍କ ପ୍ରେମୀୟ ପୁତ୍ର। ଯୋସେଫ ଥିଲେ ଯାକୁବଙ୍କର ପୁତ୍ର, ଯିଏକି ଆପଣା ଭାର୍ଯ୍ୟା ରେଚଲ ଯିଏକି ବହୁତ ଭଲ ପାଉଥିଲେ। ଆଉ ସେ 12 ପୁଅମାନଙ୍କର ଠାରୁ ସେ ଥିଲା 11। ତାପରେ ଆମେ ଦେଖୁଛୁ ବେଞ୍ଜାମିନ ସମସ୍ତଠାରୁ ଛୋଟ ହେଲେ ହେଁ ଯୋସେଫ ରେଚଲଙ୍କ ପ୍ରଥମ ପୁତ୍ର ଥିଲେ ଓ ଏହି କାରଣରୁ ଯାକୁବ ଯୋସେଫଙ୍କୁ ବହୁତ ପ୍ରେମ କଲେ। ତାହା ହିଁ ନୁହେଁ, ଯୋସେଫଙ୍କୁ ତାହାଙ୍କ ପାଇଁ ରଙ୍ଗ ବିରଙ୍ଗର ପୋଷାକ କରି ଯୋସେଫଙ୍କୁ ଦେଲେ ଓ ସମସ୍ତ ପ୍ରକାର ପ୍ରେମ ତାପରେ ଦେଖାଇଲେ। ଓ ଏହି ଯୋଗୁଁ ଯାକୁବର ଅନ୍ୟ ପୁଅମାନେ ଯୋସେଫଙ୍କ ସହ ପ୍ରେମ ସହ କଥାବାର୍ତ୍ତା ହେଲେ ନାହିଁ। ତା ବାଦେ ଯୋସେଫ ଯେଉଁ ସ୍ୱପ୍ନ ଗୁଡାକ ଦେଖିଥିଲେ, ସେଇ ସ୍ୱପ୍ନ ଯେବେ ଆପଣା ଭ୍ରାତୃମାନଙ୍କୁ କହିଲେ, ସେମାନଙ୍କୁ ଏମିତି ଲାଗିଲା କି ଏ ଆମର ରାଜା ଆଉ ଆମକୁ ଅଧୀନ ବା ଅଧିକାର ଦେଖାଉଛନ୍ତି। ସେଇ ସ୍ୱପ୍ନ ଦ୍ଵାରା ଯୋସେଫଙ୍କୁ ଅଧିକ ଘୃଣା ରୂପେ ଦେଖିବା ପାଇଁ ପାଇଲା। ତାହା ନୁହେଁ, ଯୋସେଫଙ୍କ ଭାଇମାନେ ତାକୁ ଅଧିକ ଘୃଣା କଲେ। ଯେହେତୁ ଯେଉଁ ତୃତୀୟ ସ୍ୱପ୍ନରେ ଯଦି ଦ୍ୱିତୀୟ ସ୍ୱପ୍ନ ଯାହା ଯୋସେଫ ଦେଖିଥିଲେ, ସୂର୍ଯ୍ୟ, ଚନ୍ଦ୍ର ଆଉ 11 ନକ୍ଷତ୍ର ଗୁଡାକ ଯୋସେଫକୁ ପ୍ରମାଣ କରୁଛନ୍ତି ବୋଲି ଯେଉଁ ସ୍ୱପ୍ନ ଯୋସେଫ ଦେଖିଥିଲେ, ସେହି ସ୍ୱପ୍ନ ଯୋଗୁଁ ଯୋସେଫଙ୍କୁ ଆପଣା ଭ୍ରାତୃମାନେ ଅଧିକ ଘୃଣା କଲେ, ପ୍ରେମରେ କଥାବାର୍ତ୍ତା ହେଲେ ନାହିଁ। ବନ୍ଧୁ, ଏଥି କାରଣରୁ ଆମେ ଦେଖୁଛୁ ଯୋସେଫ ଓ ତାଙ୍କ ଭାଇମାନେ ବହୁତ ଘୃଣା କରୁଥିଲେ। ତାପରେ ଆମେ ଦେଖୁଅଛୁ ଏଥି କାରଣରୁ ଭାଇମାନେ ତାକୁ ବିକ୍ରୟ କରିବାକୁ ଚାହୁଁଛନ୍ତି ବା ତାକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି। ଯେପରି ଆମେ ଦେଖୁଅଛୁ ଯାକୁବଙ୍କର ଅନେକ ପଶୁ ଅଛି, ଯେପରିକି ସେହି ସମୟରେ ଅଧିକାଂଶ ଗଧ, ମେଣ୍ଢା, ଛେଳି, ଓଟ, ଆଉ ସେଇ ସମୟରେ ଏହା ଥିଲା ସେମାନଙ୍କର ଧନ। ଆଉ ଯଦି ଆମେ ଦେଖିବା ଆଦି ପୁସ୍ତକ 37 ତାର ପ୍ରଥମ ପଦରେ ଯଦି ଦେଖିବା, ଯେଉଁ ଦେଶ ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କୁ ପ୍ରତିଜ୍ଞା କରି ଆହ୍ୱାନ କରିଥିଲେ, ସେଇ ଦେଶରେ ଅବ୍ରାହମ ବାସ କରିପାରିଲେ ନାହିଁ ବା ଇସାକ ବି ବାସ କରିପାରିଲେ ନାହିଁ। ମାତ୍ର ଆମେ ଦେଖୁଅଛୁ, ସେ ପ୍ରଥମ ପଦରେ ଆମେ ଦେଖୁଅଛୁ, ସେହି ସ୍ଥାନରେ ଯାକୁବ ଆଉ ତାଙ୍କ ବଂଶ ବାସ କରିବାରେ ଆରମ୍ଭ କଲେ। ମାତ୍ର ସେହି ସମୟରେ ଆମେ ଏକ ସଙ୍କଟ ଦେଖିବାକୁ ଚାହୁଁଛୁ। ମାତ୍ର ପରମେଶ୍ୱର ସେହି ସଙ୍କଟ, ସେହି ଭୁଲ ଯୋଗୁଁ ଯେଉଁ ପ୍ରତିଜ୍ଞା ଅବ୍ରାହମ କରିଥିଲେ, ସେ ପ୍ରତିଜ୍ଞାକୁ ବଞ୍ଚେଇ ରଖିଲେ ଆଉ ସେ ପାପ କ୍ଷମା କରି ପରମେଶ୍ୱର ତାଙ୍କୁ ସାହାଯ୍ୟ କରିଥିଲେ। ବନ୍ଧୁ, ଆମେ ଦେଖୁଅଛୁ ଯେପରି ଯାକୁବଙ୍କ ପୁତ୍ରମାନେ ସେମାନେ ପ୍ରାୟ ଗଧ, ଓଟ, ମେଣ୍ଢା, ଛେଳି ଚରାଇବାକୁ ଯାଉଥିଲେ ଆଉ ସେମାନେ ଭିନ୍ନ ଭିନ୍ନ ଜାଗାରେ ସେମାନେ ଚରାଉଥିଲେ।
ଆଉ ଗୋଟିଏ ସ୍ଥାନରୁ ଏକ ସ୍ଥାନକୁ ସେମାନେ ଯାତ୍ରା କରି ଆପଣା କୂଳକୁ ସେମାନେ ଫେରାନ୍ତି। ଆମେ ଦେଖୁଛୁ ଏହି କାହାଣୀରେ କି ଯାକୁବ ଆପଣା ପୁତ୍ରମାନଙ୍କୁ ମନେ କରନ୍ତି, ଆପଣା ପଲକୁ ମନେ କରନ୍ତି, ସେମାନଙ୍କର ଦୁଃଖ କଷ୍ଟ, ସେମାନଙ୍କ ସୁଖ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ସେଥି କାରଣରୁ ଆମେ ଦେଖୁ କି ଯୋସେଫକୁ ଆପଣା ପିତା ଜେକବ କହନ୍ତି କି ତମେ ତମ ଭାଇ ପାଖକୁ ଯାଇ ସେମାନଙ୍କ ଭଲ ମନ୍ଦ ବିଷୟରେ ଜାଣି ଆମ ପାଖକୁ ଆସି କୁହ ବୋଲି ସେ କହିଥିଲେ। ଏହିପରି ଆମେ ଦେଖୁଅଛୁ ତାର 37 ପଦରେ ବନ୍ଧୁ। ତାପରେ ଆମେ ଦେଖୁ ଯେବେ ଯୋସେଫ ଯାଆନ୍ତି, ଆଉ ସେଠି ଆମେ ପାଉ କି ଯୋସେଫକୁ ଆପଣା ଭାଇମାନେ ଏତେ କ୍ରୋଧିତ ହୁଅନ୍ତି ଆଉ ତାକୁ ବିକ୍ରୟ କରନ୍ତି। ଏତେ କ୍ରୋଧିତ ହୁଅନ୍ତି କି ଆପଣା ଭାଇ ବୋଲି ସେମାନେ ମନେ କରନ୍ତି ନାହିଁ। ଯେପରି ଆମେ ଆଦି ପୁସ୍ତକ ତାର 37:19ରେ ପଢିଲୁ କି ସେମାନେ ପରସ୍ପର କହିଲେ, ଦେଖ ଏଇ ସ୍ୱପ୍ନର ଦାତା ଆସୁଅଛି। ଆଉ ସେମାନେ ଏହିପରି ନିଷ୍ପତ୍ତି କଲେ, ଚାଲନ୍ତୁ ଆମେ ତାକୁ ବଧ କରିବା ଆଉ ଦେଖିବା କିପରି ତାର ସ୍ୱପ୍ନ ଘଟିବ, କିପରି ସ୍ୱପ୍ନ ମାନେ ସେଇ ସ୍ୱପ୍ନ କିପରି ସତ୍ୟ ହେବ ବୋଲି ସେମାନେ କହିଲେ। ଆଉ ଏଇ କାହାଣୀ ମଝିରେ ଆମେ ଦେଖୁଅଛୁ ଆପଣା ଭ୍ରାତୃ ରୁବେନ ଯୋସେଫଙ୍କୁ ବଞ୍ଚାଇବା ପାଇଁ ସେ କହନ୍ତି କି କାହିଁକି ତାର ରକ୍ତ ଆମେ, ଆଉ ସେ କହନ୍ତି ତାକୁ ଏକ କୂପରେ, ଏଇ ଯୋଉ ପ୍ରାନ୍ତର ଯୋଉ କୂପ ଅଛି ତାକୁ ଯଦି ଫୋପାଡ଼ି ଦେବା। ତାହାର ଏହା ଧାରଣା ଥିଲା କି ତାକୁ ସେଇଠୁ ଉଠେଇ ପିତା ପାଖକୁ ପଠେଇବେ। ମାତ୍ର ଦୁର୍ଭାଗ୍ୟରେ ଆମେ ଦେଖୁଅଛୁ ବନ୍ଧୁ, ସେହି ସମୟରେ ସେଇ ଯେତେବେଳେ ସେମାନେ ସେଇ ଖାଦ୍ୟ ଦ୍ରବ୍ୟରେ ବ୍ୟସ୍ତ ଥିଲେ, ସେମାନେ ଦେଖିଲେ କେତେ ବାଣିଜ୍ୟ ଲୋକମାନେ ମିଶର ଦେଶକୁ ଯାଉଛନ୍ତି। ଆଉ ଯିହୁଦା ଯିଏକି କହନ୍ତି, କାହିଁକି ଆମ ଆପଣା ଭାଇର ରକ୍ତ ଆମେ କହିବା, ଚାଲନ୍ତୁ ସେହି ବାଣିଜ୍ୟମାନଙ୍କୁ ଆମେ ବିକ୍ରୟ କରିଦେବା ବୋଲି ସେ। ଆମେ ଦେଖୁଛୁ 20 ଟଙ୍କାରେ ସେମାନେ ବିକ୍ରି କରିଦେଇଥିଲେ। କାହାକୁ? ଯୋସେଫ। ଆଉ ଏହିପରି ନିଷ୍ପତ୍ତି ନେଇଥିଲେ, ସେଇ ଯୋସେଫଙ୍କର ଯୋଉ ବସ୍ତ୍ର ଥିଲା, ରଙ୍ଗ ବିରଙ୍ଗର ବସ୍ତ୍ର, ତାକୁ ଛିଡା କରି ଏକ ଛାଗ ନେଇ ତାର ରକ୍ତରେ ତାକୁ ବୁଲାଇ ଏହିପରି ପ୍ରତାରଣା କଲେ ତାଙ୍କ ପିତାକୁ, ଦେଖ ଏଇ ଯୋଉ ପୋଷାକ ଯାହା ଦେଖୁଛ ତୁମର ପୁତ୍ରର ହୋଇପାରେ, ତମ ପୁତ୍ରକୁ ହିଂସା କରି ପଶୁ ମାରି ଖାଇ ଦେଇଛି। ବନ୍ଧୁ, ଆମ ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେମ କଲେ ଆଉ ପ୍ରେମ ଯୋଗୁଁ ଆପଣା ପୁତ୍ରକୁ ଏଇ ପୃଥିବୀକୁ ପଠାଇଲେ। ମାତ୍ର ଯିଏ ଆମମାନଙ୍କୁ ସେବା କରିବା ପାଇଁ ଆସିଥିଲେ ତାଙ୍କୁ ଆମେ କ୍ରୁଶରେ ଟଙ୍ଗାଇଲୁ। ଇସ୍ରାଏଲ ପ୍ରଜାମାନଙ୍କୁ ପରମେଶ୍ୱର ବାଛିଥିଲେ ଆଉ ସେ ଇସ୍ରାଏଲ ପ୍ରଜାମାନଙ୍କ ଦ୍ଵାରା ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଆସିଥିଲେ। ଆଉ ସେହି ଇସ୍ରାଏଲ ପ୍ରଜାମାନେ ପରମେଶ୍ୱରଙ୍କୁ କ୍ରୁଶରେ ଟଙ୍ଗାଇଲେ। ଯେପରି ଆମେ ଯୋସେଫଙ୍କ କାହାଣୀରେ ପାଉଅଛୁ, ଆପଣା ଭ୍ରାତୃମାନେ ଯିଏକି ଆପଣା ରକ୍ତ ମାଂସ ଆପଣା ଶରୀର ହେଲେ ହେଁ ସେମାନେ ଘୃଣା କଲେ ଆଉ ବିକ୍ରୟ କରିଦେଲେ। ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସେ ସ୍ୱର୍ଗରାଜ୍ୟ ଛାଡି ଏଇ ପୃଥିବୀକୁ ଆସିଲେ, ଆମମାନଙ୍କ ପାଇଁ ବିକ୍ରୟ ହେଲେ ଆଉ ଆମମାନଙ୍କ ପାଇଁ ମୃତ୍ୟୁ ହେଲେ, ଯେପରି ତାଙ୍କ ମୃତ୍ୟୁ ଦ୍ଵାରା ଆମେ ଜୀବନ ପ୍ରାପ୍ତ ହେବ। ଏହି ସମୟରେ ଆମେ ଦେଖୁଅଛୁ ଯାହା 29 ପର୍ବରେ ଆମେ ତାମାର ଆଉ ଯିହୁଦା କାହାଣୀ ବିଷୟରେ ଦେଖୁଅଛୁ। ଯିହୁଦାଙ୍କ ତିନି ପୁତ୍ର ଥିଲେ। ଯିହୁଦା ଜଣେ କେନିନୀୟ ସ୍ତ୍ରୀକୁ ବିବାହ ହୋଇଥିଲେ ଆଉ ସେହି ସ୍ତ୍ରୀଙ୍କ ଦ୍ଵାରା ଯିହୁଦାର ତିନି ପୁଅ ଜନ୍ମ ହୋଇଥିଲେ। ଆଉ ସେ ତିନି ପୁଅ ମାନଙ୍କ ଠାରୁ ଜ୍ୟେଷ୍ଠ ପୁଅକୁ ଏକ ସ୍ତ୍ରୀ ଆଣିଲେ, ଯାହାର ନାମ ଥିଲା ତାମାର। ମାତ୍ର ତାଙ୍କ ପୁଅ ଯିଏକି ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ ଆଉ ପରମେଶ୍ୱର ଖୁସି ହେଲେନି ଆଉ ପରମେଶ୍ୱର ତାକୁ ମାରିଦେଲେ। ଆଉ ସେହି ପୁଅର ବଂଶ ବଢାଇବା ପାଇଁ ତାର ଦ୍ୱିତୀୟ ପୁଅକୁ ଦେଲେ। ମାତ୍ର ସେ ଦ୍ୱିତୀୟ ପୁଅ ମଧ୍ୟ ସେହିପରି କଲେ ଆଉ ପରମେଶ୍ୱର ତାକୁ ବି। ଆଉ ସେଇ ସମୟରେ ସେଇ ମଧ୍ୟସ୍ଥରେ ତାଙ୍କ କନିଷ୍ଠ ପୁଅର ନାମ ଥିଲା ସାଲା, ଆଉ ସିଏ ବହୁତ ଛୋଟ ଥିଲେ। ଆଉ ଏହି ପ୍ରତିଜ୍ଞାରେ ତାମାରକୁ ଆପଣା ପିତାମାତା ଘରକୁ ପଠେଇ ଦେଇଥିଲେ କି ଯେବେ ସାଲା ବଡ ହେବ ତେବେ ତାକୁ ବିବାହ କରାଯିବ ବୋଲି। ସେଇ ଆଶାରେ ସେ ଚାଲି ଯାଇଥିଲେ। ଆଉ ଏଇ ମଧ୍ୟସ୍ଥରେ ଆମେ ଦେଖୁ ଯିହୁଦାଙ୍କ ପତ୍ନୀ, ଆଉ ଏହି ମରଣ ଯୋଗୁ ଆମେ ଦେଖୁ ଯିହୁଦା ମଧ୍ୟ ଖୁସି ନୁହନ୍ତି। ଆଉ ଯେଉଁ ଘଟଣା ତାମାର ଆଉ ଯିହୁଦାଙ୍କ ମଧ୍ୟସ୍ଥରେ ଘଟିଥିଲା, ଯାହା ଆମେ 38 ପର୍ବରେ ଦେଖୁଅଛୁ। ଯେବେ ଯିହୁଦା ଜାଣିପାରିଲା କି ତାଙ୍କ ବୋହୂ ତାମାର ଗର୍ଭବତୀ ହୋଇଛନ୍ତି, ସେ ଏହିପରି ନିଷ୍ପତ୍ତି ନେଇଥିଲେ କି ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ମାତ୍ର ଯେବେ ସେଇ ସତ୍ୟ ବିଷୟରେ ସେ ଜାଣିଲେ, ସେ କହିଲେ, ତାମାର ମୋଠୁ ଧାର୍ମିକ ଆଉ ମୁଁ ପାପୀ ବୋଲି ସେ କହିଲେ। ବନ୍ଧୁ, ପାପ ଯାହା ଆମମାନଙ୍କୁ ପାପ କାମ କରାଇଥାଏ, ଆଉ ପାପ ଯେବେ ଆମେ ଜାଣୁ, ଯେବେ ଆମେ ସ୍ୱୀକାର କରୁ, ପରମେଶ୍ୱର କ୍ଷମା କରୁ। ଆଉ ଏଠି ଆମେ ଦେଖୁଅଛୁ ଯିହୁଦା ଯେବେ ସେ ଜାଣିପାରିଲେ କି ସେ ପାପ କରିଛନ୍ତି, ଆଉ ସେ ନିଜେ ସ୍ୱୀକାର କରି କହିଲେ, ତାମାର ମୋଠୁ ସେ ଧାର୍ମିକ କହିଥିଲେ। ବନ୍ଧୁ, ଆମେ ଦେଖୁଅଛୁ ଯୋସେଫଙ୍କ କାହାଣୀରେ। ଯୋସେଫଙ୍କୁ ଯେବେ ବିକ୍ରି ହେଲା, ତାକୁ ସେହି ମିଶର ଦେଶକୁ ନେଇଗଲେ। ଆଉ ସେଇ ମିଶର ଦେଶରେ ସେହି ଫେରୋଙ୍କ ସେନାପତି, ଯାହାଙ୍କ ନାମ ଥିଲା ପୋଟିଫର, ତାଙ୍କୁ ବିକ୍ରୟ କଲେ। ଆଉ ସେହି ଗୃହରେ, ସେହି ସ୍ଥାନରେ ଯୋସେଫ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରି ପିତା ମାତା ଯାହା ଯାହା ଶିକ୍ଷା ଦେଇଥିଲେ, ପରମେଶ୍ୱରଙ୍କ ବିଷୟ ଯାହା ଯାହା ସେ ଶିକ୍ଷା ଲାଭ କରିଥିଲେ, ପରମେଶ୍ୱରଙ୍କ ବିଶ୍ୱାସ କରି ସେ ଚାଲିଥିଲେ। ଆଉ ଏଥି କାରଣରୁ ସେହି ପୋଟିଫର ଆପଣା ଗୃହର ସମସ୍ତ ଦାୟିତ୍ୱ ଦେଇଥିଲେ। ଆଉ ସେଇ ଦାୟିତ୍ୱ ପୋଟିଫର ବହୁତ ଖୁସି ଥିଲେ। ମାତ୍ର ଯେଉଁ ପ୍ରଲୋଭନ ଆସିଲା, ଯୌବନ ପ୍ରଲୋଭନ, ସାଧାରଣ ଭାବରେ ଏହି ପ୍ରଲୋଭନରେ ଆମେ ବଞ୍ଚି ନଥାଉ। ମାତ୍ର ଯୋସେଫ ସେଇ ପ୍ରଲୋଭନରୁ ଉଦ୍ଧାର ହେଲେ।
ସେଇ ପ୍ରଲୋଭନ ଯାହା ସେ ସମ୍ମୁଖୀନ କଲେ, ସେ କହିଲେ, ପରମେଶ୍ୱରଙ୍କ ସମ୍ମୁଖରେ ମୁଁ କିପରି ଏହିପରି ପାପ କାମ କରିବି? ପରମେଶ୍ୱର ସେହି ପରିସ୍ଥିତିରେ ମଧ୍ୟ ସେ ପରମେଶ୍ୱରଙ୍କୁ ବିଶ୍ୱାସ କରିଥିଲେ। ଆଉ ଏହି ବିଶ୍ୱାସ ଯୋଗୁଁ ତାଙ୍କୁ କାରାଗାରରେ ଫିଙ୍ଗା ଯାଇଥିଲା। ଆଉ କାରାଗାରରେ ସେ ପରମେଶ୍ୱରଙ୍କୁ ବିଶ୍ୱାସ କରିଥିଲେ। ଆଉ ସେ ବିଶ୍ୱାସ ଯୋଗୁଁ ସେ କାରାଗାରର ଅଧିକାରୀ ଦୃଷ୍ଟିରେ ପରମେଶ୍ୱର ଏହିପରି ଆଣିଲେ, ଯେପରି ସେ ଦେଖିଲେ କି ଯୋସେଫ ଏକ ଭିନ୍ନ ରୂପର ବ୍ୟକ୍ତି, ପରମେଶ୍ୱର ତାଙ୍କଠାରେ ଅଛନ୍ତି। ଆଉ ସେ କାରାଗାର ଅଧିକାର ଯୋସେଫଙ୍କୁ ସାରା କାରାଗାରର ଦାୟିତ୍ୱ ଦେଲେ। ଆଉ ଯୋସେଫ ସେ ବନ୍ଧୁ, ଏହି ପରିସ୍ଥିତିରେ ଆମେ ଦେଖୁ ସେହି ଯେଉଁ କାରାଗାରରେ ଯୋସେଫ ଥିଲେ ତାହା ଫେରୋଙ୍କ କାରାଗାର ଥିଲା। ଯେଉଁ ସେନାପତି ଯୋସେଫଙ୍କୁ ସେହି କାରାଗାରରେ ପକେଇଥିଲେ, ସେହି କାରାଗାରରେ ଆମେ ଦେଖୁଅଛୁ ରାଜା ଫେରୋଙ୍କ ଅଙ୍ଗୁର ପାନର ଅଙ୍ଗୁର ଯିଏକି ରସ ପ୍ରଥମ ଥର ରାଜାକୁ ଦିଅନ୍ତି ଚାଖିବା ପାଇଁ, ସେ ମୁଖ୍ୟ ଆଉ ଯିଏକି ରୋଟି କରନ୍ତି, ଏମାନେ କିଛି ଭୁଲ କାମ କଲେ। ଆଉ ସେ ଭୁଲ କାମ ଯୋଗୁଁ ଏମାନଙ୍କୁ ଯେଉଁ କାରାଗାରରେ ଯୋସେଫ ଥିଲେ ସେଇ କାରାଗାରରେ ସେମାନଙ୍କୁ ଆଉ ସେମାନଙ୍କ ଦାୟିତ୍ୱ ମଧ୍ୟ ଯୋସେଫ ନେଉଥିଲେ। ମାତ୍ର ଦିନେ ଯୋସେଫ ସେମାନଙ୍କ ଦେଖୁଛନ୍ତି, ସେମାନେ ଖୁସି ନାହାନ୍ତି, ଯେହେତୁ ସେମାନେ କିଛି ସ୍ୱପ୍ନ ଦେଖିଲେ। ଆଉ ଯୋସେଫ କହିଲେ, କଣ ପରମେଶ୍ୱର ନାହାନ୍ତି କି ଏଇ ସ୍ୱପ୍ନର ଅର୍ଥ କରିବା ପାଇଁ? ତାହେଲେ ମତେ କୁହନ୍ତୁ। ଆଉ ଯେବେ ସେହି ଲୋକେ ସ୍ୱପ୍ନ କହିଲେ, ଆଉ ଯେପରି ଯୋସେଫ କହିଥିଲେ ସେହିପରି ଘଟିଥିଲା। ବିଶେଷ ଭାବରେ ସେଇ ମୁଖ୍ୟ ସେବକ ଅଙ୍ଗୁର ଦେଇକି ରସ କରି ଆଣି ଦିଅନ୍ତି ରାଜାକୁ, ସେ କହିଲେ, ତୁମେ ମୁକ୍ତ ହୋଇସାରିଛ, ଆଉ ମୋର ମୁକ୍ତ ପାଇଁ ରାଜାଙ୍କ ସହ କଥାବାର୍ତ୍ତା ହୁଅ ବୋଲି। ବନ୍ଧୁ, ଆମେ ପାଉଅଛୁ ସେହି ବ୍ୟକ୍ତି ଯେବେ ସେହି ସମୟ ଆସିଲା ସେ ଭୁଲିଗଲେ, ସେ ରାଜାଙ୍କୁ କହିବାର ଭୁଲିଗଲେ। ମାତ୍ର ଆମେ ଦେଖୁଛୁ 2 ବର୍ଷ ପରେ, ଆମେ ଦେଖୁ 2 ବର୍ଷ ପରେ ରାଜା ଫେରୋ ଗୋଟିଏ ସ୍ୱପ୍ନ ଦେଖନ୍ତି। ଆଉ ସେଇ ସ୍ୱପ୍ନଟି ବୁଝିବା ପାଇଁ, ଜାଣିବା ପାଇଁ, ତା ଅର୍ଥ ଜାଣିବା ପାଇଁ ଆପଣା ଦେଶର ଜ୍ଞାନୀମାନଙ୍କୁ, ଆପଣା ଦେଶର ଯେଉଁମାନେ ଯାଦୁ କରନ୍ତି, ସ୍ୱପ୍ନ କହନ୍ତି, ସମସ୍ତଙ୍କୁ ଦେଖାଇଲେ। ଆଉ ସ୍ୱପ୍ନର ଅର୍ଥ ଜାଣିବା ପାଇଁ ସେ ଇଚ୍ଛା କଲେ। କାହିଁକି ରାଜା ଦୁଇଟି ସ୍ୱପ୍ନ ଦେଖିଥିଲେ, ଯାହାକି ବହୁତ ଆଚମ୍ବିକ ଆଶ୍ଚର୍ଯ୍ୟ ଥିଲା ଆଉ ବହୁତ ଭୟଙ୍କର ଥିଲା। ଆଉ ସେ ଜାଣିବାକୁ ଚାହୁଁଥିଲା ଏହି ସ୍ୱପ୍ନର ଅର୍ଥ। ବନ୍ଧୁ, ଏହି ସ୍ୱପ୍ନର ଅର୍ଥ କେହି କହିପାରିଲେନି। ପରିଶେଷରେ ଯେଉଁ ବ୍ୟକ୍ତି ତାଙ୍କ ସ୍ୱପ୍ନର ଅର୍ଥ ଯୋସେଫ କହୁଥିଲେ, ସେ ରାଜା ପାଖକୁ ଯାଇ କହିଲେ, ପ୍ରଭୁ ମତେ କ୍ଷମା କର, ଆପଣ ଯେବେ ମୋଠାରେ ମତେ କ୍ରୋଧିତ ହୋଇ ସେଇ କାରାଗାରରେ ଫିଙ୍ଗି ଦେଇଥିଲେ, ସେଇ କାରାଗାରରେ ଜଣେ ଇହୁଦୀ ଯିଏକି ବିନା ଭୁଲରେ ବର୍ତ୍ତମାନ ସେ ଅଛନ୍ତି, ଆଉ ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି ଆଉ ଯାହା ଯାହା ସେ କହିଲେ ସେହିପରି ଏଟା ସେହିପରି ମତେ ଘଟିଥିଲା। ଆଉ ଯଦି ଆପଣ ସେହି ବ୍ୟକ୍ତିକୁ ଯୋସେଫକୁ ଆଣିବ, ନିଶ୍ଚିତ ରୂପେ ମୁଁ ଆଶା କରୁଛି ତୁମର ସେ ସ୍ୱପ୍ନର ଅର୍ଥ ସେ ବୁଝାଇବ। ବନ୍ଧୁ, ସଙ୍ଗେ ସଙ୍ଗେ ଆମେ ଦେଖୁଅଛୁ ଫେରୋ ରାଜା ଯୋସେଫଙ୍କୁ ସେ କାରାଗାରରୁ ମୁକ୍ତ କରାଇଲେ। ଆଉ ଆମେ ଦେଖୁ ଯେବେ ଯୋସେଫ ଫେରୋ ସମ୍ମୁଖରେ ଉପସ୍ଥିତ ହୁଅନ୍ତି, ଆଉ ଯୋସେଫ କହନ୍ତି, ପରମେଶ୍ୱର ଏହି ସ୍ୱପ୍ନର ଅର୍ଥ ଜାଣନ୍ତି ଆଉ ପରମେଶ୍ୱର ହିଁ କହିପାରନ୍ତି। ଆଉ ଯେବେ ଯୋସେଫ ସେଇ ସ୍ୱପ୍ନର ଅର୍ଥ କହିଲେ, ଆମେ ଦେଖୁ ଫେରୋଙ୍କୁ ଏତେ ଖୁସି। ଆଉ ସେ କହିଲେ, ତମ ଛଡା ଆଉ କିଏ ଅଛନ୍ତି ଏହି ଦେଶରେ ଏତେ ବୁଦ୍ଧି, ଯିଏକି ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଯାହାଠାରେ ପରମେଶ୍ୱର ଉପସ୍ଥିତ ରହନ୍ତି? ଆମେ ଦେଖୁ ଯୋସେଫଙ୍କୁ ଏକ ବଡ ଦାୟିତ୍ୱ ଦାନ କଲେ, ଯେଉଁ ଦାୟିତ୍ୱ ଆମେ ପ୍ରଧାନମନ୍ତ୍ରୀ, ଶାସକ, ସେଇ ଦେଶର ଶାସକ। ଆମେ ଦେଖୁ 38 ପର୍ବରେ, 37 ପର୍ବରେ ଯାଅ, ଯେଉଁ ସ୍ୱପ୍ନ ଯୋସେଫ ଦେଖିଥିଲେ ସେଇ ସ୍ୱପ୍ନର ଅର୍ଥ। ଗୋଟିଏ ଜିନିଷ ଆମେ ମନେ ରଖିବାର ଅଛି ଯେ ଯୋସେଫ ଏମିତି ଗତିରେ ନିଜ ଜୀବନ ଚାଲିଥିଲା, ଏକ ବିଦେଶ, ଏକ କାରାଗାରରେ, ବିନା ଭୁଲରେ କାରାଗାରରେ ଅଛନ୍ତି, ଦଣ୍ଡିତ ହଉଛନ୍ତି, ଭାଇମାନେ ଘୃଣା କଲେ, ବିକ୍ରି କଲେ, ହେଲେ ହେଁ ଯୋସେଫ ପରମେଶ୍ୱରଙ୍କ ଠାରେ ସମ୍ପର୍କ ଭାଙ୍ଗିଲେନି। ସେ ପରମେଶ୍ୱରଙ୍କ ଠାରେ ତାଙ୍କ ସମ୍ପର୍କ ରଖିଥିଲେ। ପରମେଶ୍ୱରଙ୍କ ଇଚ୍ଛାକୁ ସେ ନିଜକୁ ଗ୍ରହଣ କଲେ ଆଉ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ ଯେ ନିଶ୍ଚିତ ରୂପେ ପରମେଶ୍ୱର ନିମନ୍ତେ ଏଇ ଯୋଉ କ୍ରୀତଦାସରୁ ମୁକ୍ତ କରିବେ, ମୋ ନିଜ ପିତା ମାତାକୁ, ପିତାକୁ ମୁଁ ଦେଖିପାରିବି, ମୋ ପରିବାର ସହ ଏକ ହୋଇପାରିବି। ଆଉ ପରମେଶ୍ୱର ତାଙ୍କ ଆଶାକୁ ବଞ୍ଚେଇ ରଖିଲେ ଆଉ ତାଙ୍କ ଦ୍ଵାରା ସାରା ମିଶର ଦେଶ ରକ୍ଷା ପାଇଲା, ସାରା ପୃଥିବୀ ତାଙ୍କ ଦ୍ଵାରା ରକ୍ଷା ପାଇଲା। ତାହା ନୁହେଁ, ଯୋସେଫଙ୍କ ସାରା ପରିବାର, ତାଙ୍କ ଭ୍ରାତୃ, ତାଙ୍କ ପୁଅ ଝିଅ ସମସ୍ତେ ଏଇ ଦୁର୍ଭିକ୍ଷ ସମୟରେ ରକ୍ଷା ପାଇଲେ। ଯୀଶୁଖ୍ରୀଷ୍ଟ ମାନଙ୍କୁ ଏଇ ପାପମୟ ଦୁର୍ଭିକ୍ଷରୁ ଉଦ୍ଧାର କରିବା ନିମନ୍ତେ ସ୍ୱର୍ଗ ଛାଡ଼ି ଏ ପୃଥିବୀକୁ ଆସିଲେ, ଆମମାନଙ୍କୁ ସେବା କଲେ, ଆମମାନଙ୍କ ସହ ରହିଲେ, ଆମମାନଙ୍କ ଦୁଃଖ ସେ ବାଣ୍ଟିଲେ, ଆମମାନଙ୍କ କଷ୍ଟ ସେ ବହିଲେ। ଯଦି ଅବା ସେ କିଛି ପାପ କଲେ ନାହିଁ, ଯଦି ଅବା ସେ ପାପ କିଛି ଜାଣିନଥିଲେ, ହେଲେ ହିଁ ଆମ ପାଇଁ ସେ କ୍ରୁଶ ବହିଲେ, ଆମ ପାଇଁ ସେ କରଡ଼ା ମାଡ଼ ଖାଇଲେ, ଆମ ପାଇଁ ସେ ତାଡ଼ନା ବହିଲେ। ଯେପରି ତାଙ୍କ ତାଡ଼ନା ଦ୍ୱାରା, ତାଙ୍କ ମୃତ୍ୟୁ ଦ୍ୱାରା ଆମେ ତାଙ୍କ ପରିବାରରେ ଯାଇପାରିବା, ସେ ସ୍ୱର୍ଗରେ ବାସ କରିପାରିବା। ଯେପରି ଯୋସେଫ ଯେଉଁ ଯନ୍ତ୍ରଣା, ଯେଉଁ ଦୁଃଖ, ଯେଉଁ କଷ୍ଟ ଭୋଗିଲେ, ହେଲେ ହେଁ ପରମେଶ୍ୱରଙ୍କ ଠାରେ ସେ ବିଶ୍ୱାସ କଲେ। ଆଉ ସେ ବିଶ୍ୱାସ ଯୋଗୁଁ ଆମେ ଦେଖୁ ଯୋସେଫଙ୍କ ଜୀବନରେ ସେ ହିଁ ନୁହେଁ, ତାଙ୍କ ସାରା ପରିବାର ସେ ଦୁର୍ଭିକ୍ଷ ସମୟରେ ତାଙ୍କ ପରିବାର ହିଁ ନୁହେଁ, ସାରା ମିଶର ଦେଶ, ସାରା କେନାନ, ସାରା ପୃଥିବୀ ବଞ୍ଚିଲା ବୋଲି ଆମେ ଦେଖୁ। ଏଇ ପୃଥିବୀକୁ ବଞ୍ଚାଇବା ପାଇଁ, ଦେଖି ପୃଥିବୀ ବର୍ତ୍ତମାନ ପାପରେ ପରିଣତ ହୋଇଅଛି, ପାପରେ ଡୁବି ଯାଇଅଛି। ଆଉ ଏଇ ପାପରୁ ଉଦ୍ଧାର କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀକୁ ଆସିଲେ ଆଉ ଆମମାନଙ୍କୁ ଏକ ମାର୍ଗ ଦର୍ଶନ କଲେ। ଯୀଶୁ କହିଲେ, ମୁଁ ସେହି ପଥ, ସତ୍ୟ ଅଛି। ସେଇ ପଥ ଆମମାନଙ୍କୁ ଦେଖେଇଲେ, ସେଇ ସତ୍ୟ ଆମମାନଙ୍କୁ ଶିଖେଇଲେ, ସେଇ ଜୀବନ ଆମମାନଙ୍କୁ ଦେଲେ, ଯେପରି ତାଙ୍କ ଦ୍ଵାରା ଆମେ ତାଙ୍କ ପରିବାରରେ ରହିପାରିବା। ଯଦି ଅବା ଯୀଶୁକୁ ଆମେ ଏତେ ଘୃଣା କଲୁ, ଯଦିଓ ବା ସେହି ଲୋକେ, ସେଇ ଇସ୍ରାଏଲ ପ୍ରଜାମାନେ ତାଙ୍କ ବଂଶ ଦ୍ୱାରା ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇଥିଲେ, ସେମାନେ ତାଙ୍କୁ ଏତେ ଘୃଣା କଲେ ଆଉ ପରିଶେଷରେ ଯୀଶୁ ଖ୍ରୀଷ୍ଟଙ୍କୁ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ଅଛନ୍ତି, ସେ ବହୁତ ଶୀଘ୍ର ଆସିବେ ଆମମାନଙ୍କୁ ସମସ୍ତଙ୍କୁ ନେବା ପାଇଁ। ଯେପରି ଯୋସେଫ କାହାଣୀ, ଯୋସେଫ ତାଙ୍କ ଅଧୀନରେ ଯେତେ ସୈନିକ ମାନେ ଥିଲେ, ଯାହା ଆମେ ଆର ସପ୍ତାହରେ ଆମେ ଦେଖିବା, ଯେପରି ପରିବାର ସମସ୍ତେ ଏକତ୍ର ହୋଇ ସେଇ ଗୋସେନ ଦେଶରେ ରହିଲେ ଆନନ୍ଦରେ, ଆମେ ସମସ୍ତେ ଏକତ୍ର ହୋଇ ସେ ସ୍ୱର୍ଗ କେଡ଼େ ସୌଭାଗ୍ୟ, କେଡ଼େ ସୌଭାଗ୍ୟ କି ଆମେ ଯେବେ ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀକୁ ଆସିବ, ଆମେ ସମସ୍ତେ ହାତ ମିଶେଇ ତାଙ୍କ ସହ ସେଇ ସ୍ୱର୍ଗ ରାଜ୍ୟକୁ ଯିବା, ଆମେ ପରମ ପିତାଙ୍କ ସହ। ତାହେଲେ ଚାଲନ୍ତୁ ଆମେ ନିଜ ସମର୍ପଣ କରି ତାହାଙ୍କ ମଧୁର ନାମରେ ଆମେ ପ୍ରାର୍ଥନା କରୁଛୁ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ। ବର୍ତ୍ତମାନ ଯେଉଁ ପାଠ ସାବତ ସ୍କୁଲ ଦ୍ୱାରା ଆମେ ଶିକ୍ଷା କଲୁ, ପ୍ରଭୁ ଆମ ପାପ ସବୁ କ୍ଷମା କର, ଆମମାନଙ୍କୁ ସମସ୍ତଙ୍କୁ ପ୍ରସ୍ତୁତ କର ଯେପରି ଆମେ ସେଇ ସ୍ୱର୍ଗ ରାଜ୍ୟକୁ ଯାଇପାରିବୁ ଆଉ ତୁମଠାରେ ତୁମ ସହ ସଦା ସର୍ବଦା ସେ ସ୍ୱର୍ଗ ରାଜ୍ୟ। ଆଉ ପରିଶେଷ ଯେବେ ତୁମେ ସେଇ ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦେବ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏଇ ଛୋଟ ବିକ୍ଷମ ଅଛି, ତୁମେ ଗ୍ରହଣ କର। ଆମେନ୍।